ମାକ୍ସିମମ୍ କଥା ଭୁଲି ଯାଆନ୍ତୁ, ଫାଶୀ ବି ହେଇଯାଇପାରେ। 16 ବର୍ଷରୁ କମ୍ ସେ ଝିଅର ଏଜ୍ ହେଇଥିବ, ଝିଅଟିର ଏଜ୍ ଯଦି 16 ବର୍ଷରୁ କମ୍, ତାହେଲେ 25 ବର୍ଷ ହଉଛି ମିନିମମ୍ ସଜା, ମିନିମମ୍। ଆମକୁ ଗୋଟେ ପ୍ରୋଟେକ୍ସନଟେ ନେବାକୁ ପଡିବ ପ୍ରଥମରୁ। ତେଣୁ ଯୋଉ ଜାଗାକୁ ଯିବ, ଆପଣ ପ୍ରଥମେ ଚିନ୍ତା କରିବ, ଏଇ ଯଦି କିଛି ବିପଦ ଆସେ ମୁଁ ସେଲ୍ଫ ଡିଫେନ୍ସ କରିପାରିବି ନା ନାହିଁ। ଗୋଟେ ଝିଅଟିକୁ ଦୁଷ୍କର୍ମ ହେଇଛି ବୋଲି ଆପଣମାନେ ଆଜି ଚିନ୍ତା କରୁଛନ୍ତି, ଗଣମାଧ୍ୟମ ମାନେ ଚିନ୍ତା କରୁଛନ୍ତି, କିନ୍ତୁ ବାସ୍ତବରେ ଆପଣ ଦେଖିବେ, ପଞ୍ଜାବରେ ଚାରି ଜଣ ଝିଅ ବସିଥିଲେ ଗୋଟେ ଜାଗାରେ। ତାଙ୍କର ଇଚ୍ଛା ହେଲା, ଟିକେ ମାଲଟା ବୁଲଉଛନ୍ତି, ତାଙ୍କର ଇଚ୍ଛା ହେଲା ଆଜି ଟିକେ ରେପ୍ କରିବା, ଆଜି ଟିକେ ମଜା ନେବା ରେପ୍ର। ସେଇ ଦୈବାତ ସେଇ ବାଟରେ ଜଣେ ଗୋଟେ ପୁରୁଷ ଲୋକଟିଏ ଆସୁଥିଲା, ସେ ପୁରୁଷଟାକୁ ଟେକି ନେଇକି ତାକୁ ସେ ରେପ୍ କରିଦେଲେ। ଦେଖନ୍ତୁ, ଯଦି ଆପଣ ଜିନିଷଟାକୁ ମାନେ ଭଲସେ ମାନେ ଗୋଟେ ତର୍ଜମା କରିବେ ଜିନିଷ, ପୋଲିସ ଇମିଡିଏଟଲି ତାର ଯେମିତି ମାନେ ତତ୍କ୍ଷଣାତ ଲୋକ ତିନି ଜଣଙ୍କୁ ଆରେଷ୍ଟ କରିଛି ମଧ୍ୟ, ଯୋଉମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ବୋଲି ପୋଲିସ କହୁଛି, ଏବଂ ଆଉ ଦି ଜଣ ଆବସ୍କଣ୍ଡ କରିଯାଇଛନ୍ତି। ବର୍ତ୍ତମାନ ପୋଲିସ ପାଖରେ ସବୁଠାରୁ ବଡ଼ ଅସ୍ତ୍ର ହଉଛି ମୋବାଇଲ, ଯୋଉଟା କି ଆକ୍ଚୁଆଲି ଗୋଟେ କ୍ରାଇମ ଉପରେ ପୋଲିସ ଯେତେବେଳେ ଗୋଟେ ଆକ୍ୟୁଜକୁ ଯଦି ଧରି ପାରିବନି, ତାର ନିଜର କାରଣ ହଉଛି ପୋଲିସ ନିଜେ। କାହିଁକି ଅନେକ ସମୟରେ ଦେଖିବେ, ଯେତେବେଳେ ଗୋଟେ ଆକ୍ୟୁଜ ଯୋଉଠି ଧରା ହୁଏ, ବଡ଼ ବଡ଼ କେସ୍ ଧରା ହୁଏ, ସେତେବେଳେ ସେମାନେ ଗଣମାଧ୍ୟମ ଆଗରେ ଡିସକ୍ଲୋଜ କରିଦିଅନ୍ତି ଆମେ କେଉଁ ଭଳି ଭାବରେ କଣ ସାଧନ ନେଇକି ପୋଲିସ ଲୋକଟାକୁ ଧରି ପାରିଲା। ତେଣୁ ଯୋଉଟା କି ପୋଲିସ ଯେତେ ଦିନକୁ ଦିନ ଚାଲାକ ହଉଛି, ଆକ୍ୟୁଜ ମାନେ ଚାଲାକ ମଧ୍ୟ ତାଠୁ ଆଉ ଟିକେ ହାୟର ପୋଜିସନକୁ ଯାଉଛନ୍ତି। କାହିଁକି ନା ପୋଲିସ ଆକ୍ଚୁଆଲି ଡିସକ୍ଲୋଜ କରିଦଉଛି, that is the problem. ତେଣୁ ଏଇ ଯୋଉ ପର୍ଟିକୁଲାର ଜାଗାରେ ମଧ୍ୟ ସେଇ ଘଟଣା ଘଟୁଛି। ଯୋଉମାନେ ମନେକର ଗୋଟେ ପର୍ଟିକୁଲାର ଜାଗା ଉପରେ ଗୋଟେ କ୍ରାଇମଟେ ହେଲା, ସେଇଠୁ ପୋଲିସ ଯାଇକି ଯଦି ସଡନ ତାଙ୍କୁ ଧରି ପକାଉଛି, it's well and good. Otherwise ଯଦି ସେମାନେ ମୋବାଇଲ ୟୁଜ କରିବେ, ଯଦି ସେମାନେ ତାଙ୍କର ଏ ଯୋଉ ATM card ତାକୁ ୟୁଜ କରିବେ, ମାନେ ଟୋଟାଲି କମ୍ପ୍ୟୁଟରାଇଜଡ ଯଦି ଆପଣ କହିବେ, ଗୋଟେ ଲୋକ ଯଦି କୌଣସି ପ୍ରକାର ଭାବରେ କିଛି ବ୍ୟବହାର କରିବ ନାହିଁ, ଫୋନ ୟୁଜ କରିବ ନାହିଁ, ଲ୍ୟାପଟପ୍ ୟୁଜ କରିବ ନାହିଁ, ଇଣ୍ଟରନେଟ ୟୁଜ କରିବ ନାହିଁ, ତାର ଏଇ ଯୋଉ ବ୍ୟାଙ୍କରୁ ଯୋଉ ପଇସା ବାହାର କରୁଛନ୍ତି ATM card, ତାକୁ ମଧ୍ୟ ୟୁଜ କରିବ ନାହିଁ, ଭୁବନେଶ୍ୱରରେ ଗୋଟେ ଲୋକ ରହିଲେ ବି ପୋଲିସ ପାଇବା ଏତେ ସହଜ ଜିନିଷ ନୁହେଁ। କାହିଁକି ପୋଲିସ ବର୍ତ୍ତମାନ ସବୁ ଟେକ୍ନୋଲୋଜି ଅନୁସାରେ ହଉଛି। ଗୋଟେ ଲୋକ ମନେକର କ୍ରାଇମ କଲା ଓଲ୍ଡ ଟାଉନରେ, ସେ ଲୋକଟି ଆସିକି ମନେକର ଚନ୍ଦ୍ରଶେଖରପୁରରେ ଗୋଟେ ଘର ଭିତରେ ତାର ସେ ରହିଲା, କୌଣସି ପ୍ରକାର ତାକୁ କନେକ୍ସନ କିଛି ନାହିଁ। ସେ ଅନରେବୁଲ ହାଇକୋର୍ଟରେ ଆଣ୍ଟିସିପେଟରୀ ବେଲଟା ଫାଇଲ କଲା, ଅନରେବୁଲ ହାଇକୋର୍ଟରେ ଆଣ୍ଟିସିପେଟରୀ ବେଲ ମନେକର ଆପ୍ରୁଭ ହେଲା କି ଡିସମିସ୍ ହେଇଗଲା, ସୁପ୍ରିମକୋର୍ଟକୁ ଯିବ କି କଣ କରିବ, ସେ ସେଟା ଚିନ୍ତନ କରିବ। କିନ୍ତୁ ଆମେ ଯଦି ସବୁବେଳେ ଯାଇ ଗୋଟେ ପୋଲିସକୁ ଦୋଷ ଦେଇଦେବା, ପୋଲିସ କାହିଁକି ପାଉନି, that is different issue. Police ମାନେ ଇମିଡିଏଟଲି ତାର ଷ୍ଟେପ ନେଇଛି। ଏବଂ ଆଉ ଯୋଉଟା ଆପଣ ମାନେ କହୁଛନ୍ତି ଯେ ଏଇ ଯୋଉ ସେଫ୍ଟି ଜିନିଷଟା କଥା, ବାସ୍ତବରେ ମାନେ ଯଦି ମୁଁ ତ ଜାଣିନି ଏଟା ସତ୍ୟ କି ଅସତ୍ୟ କଣ, I am not the investigating officer, ମୁଁ ଜାଣିନି। କିନ୍ତୁ ଯଦି ଏ ଘଟଣାରେ ପ୍ରକୃତରେ ସତ୍ୟତା ଥାଏ, କାହିଁକି ନା ଆ ପୂର୍ବରୁ ଏଭଳି ଅନେକ ଘଟଣା ଘଟିଛି, ଯୋଉଠି ଦେଖାଯାଇଛି କିଛି ଦିନ ପରେ ସତ ଘଟଣା ଲୋକଲୋଚନକୁ ଆସିଛି, ପର ମୁହୂର୍ତ୍ତରେ ଜଣାପଡିଛି ଏଇଟା ଗୋଟେ ଫଲ୍ସ ଘଟଣା। ଆପଣ ଯଦି କହିବେ ଯୋଉ ସେ ୟୁପିର ସେ ଯୋଉ ଦି ଭଉଣୀ ପାର୍କ ଭିତରେ ଯୋଉ ପିଲାଟିକି ବାଡେଇଥିଲେ, ଯାହାର ବାପା ମାନେ ନିଜେ ନିଜ ଜୀବନ ଦେଇଦେଲେ, ପିଲା ଦିଟା ମିଲିଟାରୀରେ ସିଲେକ୍ସନ ହେଇଥିଲେ, ତାଙ୍କର ଚାକିରି ପଳେଇଗଲା। ଯେତେବେଳେ ତାଙ୍କ ନାଁଟା ରାଷ୍ଟ୍ରପତି ପୁରସ୍କାର ପାଇଁ ନୋମିନେସନ ହେଇଗଲା, ପରେ ଜଣା ପଡିଲା, ଆଇବି ରିପୋର୍ଟ ଆସିଲା ଯେ ମାନେ ଏ ଦି ଭଉଣୀ ପୂର୍ବରୁ ମଧ୍ୟ ଏଇଭଳି ଭାବରେ କାଣ୍ଡ କାରନାମା କରିଛନ୍ତି ସୋସିଆଲ ମିଡିଆରେ ନିଜକୁ ପବ୍ଲିସିଟି କରିବା ପାଇଁ। ତେଣୁ ମୁଁ ସେ କଥା କହୁନି, ମୁଁ କହିବା କଥା ଯେ ପୋଲିସ ଇନଭେଷ୍ଟିଗେସନ ଯିଏ କରୁଛି, ଇନଭେଷ୍ଟିଗେଟିଂ ଅଫିସର ହିଁ ଜାଣିଛି ପ୍ରକୃତରେ ପାଞ୍ଚ ଜଣ ଆଦେହରେ ଦୋଷୀ ଅଛନ୍ତି କି ନାହିଁ। ଇନଭେଷ୍ଟିଗେସନ ଅଫିସର ହିଁ କହିପାରିବ ପ୍ରକୃତରେ ଏଇ ଜାଗାରେ ଦୁଷ୍କର୍ମ ହେଇଛି ନା ନାହିଁ, କଣ ହେଇଛି ସେଟା ସେମାନେ ହିଁ କହିପାରିବେ। କିନ୍ତୁ ଯଦି ଗିରଫର କଥା କହିବେ, କୌଣସି ପ୍ରକାର ଭାବରେ ପୋଲିସକୁ ଅନରେବୁଲ ଆପେକ୍ସ କୋର୍ଟଙ୍କର ଜଜମେଣ୍ଟ ମଧ୍ୟ ରହିଛି, ଆପଣ ଇନଭେଷ୍ଟିଗେଟିଂ ଅଫିସରକୁ କୌଣସି ପ୍ରକାର ଭାବରେ ଚାପ ସୃଷ୍ଟି କରିପାରିବେ ନାହିଁ ସେ କୌଣସି ଲୋକକୁ ଆରେଷ୍ଟ କରିବା ପାଇଁ। ନା, ଆକ୍ଚୁଆଲି ଏ ଯୋଉ ପର୍ଯ୍ୟଟନ ସ୍ଥଳୀ କଥା କହିଲେ, ଖାଲି କେବଳ ପର୍ଯ୍ୟଟନ ସ୍ଥଳୀ ନୁହେଁ, ବହୁତ ଜାଗାରେ ଏଇଭଳିଆ ଘଟଣା ଘଟୁଛି। କୋଉଟା ଲୋକଲୋଚନକୁ ଆସୁଛି, କୋଉଟା ଲୋକଲୋଚନକୁ ଆସୁନାହିଁ। ଆପଣ ଯଦି ଦେଖିବେ ବାସ୍ତବ ଜିନିଷଟାକୁ, ଯୋଉଟେ ବାସ୍ତବ ଜିନିଷଟା ଭିତରେ ପଶିବେ, ତା ଭିତରକୁ ଯିବେ ଜିନିଷଟାକୁ, ଆକ୍ଚୁଆଲି ନିଛାଟିଆ ଜାଗା ଏଇସବୁ। ଯେତେବେଳେ ଗୋଟେ ଯୋଉଠି ଏଇସବୁ କ୍ରାଇମ ହୁଏ, କୋଉଠି ନିଛାଟିଆ ଜାଗାରେ କ୍ରାଇମ ହୁଏ। ତେଣୁ ଆମେ ସବୁବେଳେ ଦେଖନ୍ତୁ, ଆମେ ମନେକର ବର୍ଷାଟା ଆସୁଛି, ବର୍ଷା ଆସୁଛି, ଘରେ ଆମ ବାପା ମା ମାନେ ଆମକୁ କଣ କହୁଛନ୍ତି? "ଆରେ ପୁଅ, ବର୍ଷାଟା ଆସୁଛି, ଛତାଟା ସାଙ୍ଗରେ ନେଇକି ଯା।" କାହିଁ କହୁଛନ୍ତି? ତାର ରିଜିନ ହଉଛି ବର୍ଷା ହେଲେ ମୋ ପିଲାଟା ଓଦା ହେଇଯିବ। ଆମେ ଘରେ ବାପା ଯେତେବେଳେ ଯାଉଛି, ଗୋଟେ ଛୁଆଟାକୁ ଧରିକି ଟ୍ୟୁସନ ନେଇ ଚଢେଇ ଯାଉଛି, "ପୁଅ, ଟ୍ୟୁସନ ଯାଉଛୁ, ଟର୍ଚଟା ସାଙ୍ଗରେ ନେଇକି ଯା।" କାହିଁକି କହିକି ଯାଉଛି? ଏଥିପାଇଁ ଯେ ଜନ୍ତୁ ଜନ୍ତା ଆସିବେ। ଆମେ ଯେତେବେଳେ ଘରେ ଗୋଟେ ଛୁଆଟିଏ ଯାଉଛି, ପଢିଲା ଝିଅଟିଏ ପାଠ ପଢିବାକୁ ଯାଉଛି, ଟ୍ୟୁସନ ଯାଉଛି, ତାର ମା ବାପା ତାକୁ କଣ କହୁଛନ୍ତି? ଯଦି ଆସି ନ ପାରିବୁ, ଅନ୍ଧାରିଆ ଜାଗା ହେଇଥିବୁ, ରହିବୁ, ଭାଇ ଯିବ ତତେ ନେଇକି ଆସିବ। କାହିଁ କହୁଛନ୍ତି? ଆମକୁ ଗୋଟେ ପ୍ରୋଟେକ୍ସନଟେ ନେବାକୁ ପଡିବ ପ୍ରଥମରୁ। ଆମେ ଗୋଟେ ଫାଳେକିଆ ଚାଲିଯିବାନି। ସମାଜରେ ଅନ୍ଧାର ଅଛି, ଆଲୁଅ ଅଛି, ଭଦ୍ର ଲୋକ ଅଛନ୍ତି, ଅଭଦ୍ର ଲୋକ ମଧ୍ୟ ଅଛନ୍ତି, ଏଇ ସମାଜରେ ଅଛନ୍ତି।
ଖାଲି ମାନେ ଯୋଉ କଣ ବିରିରେ ବରା ହେଇପାରିବନି। ବରାଟେ ହବା ପାଇଁ ହେଲେ ବିଭିନ୍ନ ପ୍ରକାର ଜିନିଷ ମିକ୍ସ ରହିବା ପାଇଁ ଦରକାର। ତେଣୁ ସମାଜରେ ମାନେ ଏଇଠି ଅଛନ୍ତି, ମାନେ ଏବେ ଖାଲି ନୁହେଁ, ମାନେ ସୃଷ୍ଟି ଆରମ୍ଭ ହେଲା ଦିନଠୁ ଅସୁର ଅଛନ୍ତି, ଦେବତା ଅଛନ୍ତି। ବିନା ଅସୁର ଆଉ ଦେବତାଙ୍କ ମିଶ୍ରଣ ହେଲେ ଏ ସଂସାର ରହିପାରିବ ନାହିଁ। ତେଣୁ ଦୁଷ୍ଟ ଲୋକ ମଧ୍ୟ ଅଛନ୍ତି, ଭଦ୍ର ଲୋକ ମଧ୍ୟ ଅଛନ୍ତି। ତେଣୁ ଆମକୁ ପ୍ରଥମେ ଆମର, ଆପଣ ଭୁବନେଶ୍ୱର ଯାଉନାହାନ୍ତି, ବଜାରରେ ମଦ ଦୋକାନ ଅଛି, ଔଷଧ ଦୋକାନ ଅଛି, ଅଛି ନା ନାହିଁ? ହଁ କି ନାହିଁ? ଅଛି। ଯଦି ମଦ ଦୋକାନ ଅଛି, ଔଷଧ ଦୋକାନ ଅଛି, ଯିଏ ଯୋଉଟା ଚୁଜ୍ କଲା ସିଏ ପିଇଲା। ଯିଏ ଆଜ୍ଞା ମନେକର ଅଙ୍ଗାର, ମନେକର ନିଆଁ ଗିଳିବ, ସିଏ ଅଙ୍ଗାର ପଛପଟେ ବାହାର କରିବ କି ନାହିଁ? ତେଣୁ ଆମେ ଯଦି ଗୋଟେ ସେମିତି ଜାଗାକୁ ଯିବା, ଆମେ ପ୍ରସ୍ତୁତ ହେଇକି ଯାଇଥିବା ଦରକାର, ଆମେ ସେଟାକୁ ଫେସ୍ କରିପାରିଲା ଭଳିଆ। ମୋ କଥା ବୁଝିପାରୁଛନ୍ତି ନା ନାହିଁ? ମୁଁ ମନେକର ଯୋଉଠି, ମୁଁ ମନେକର ମୁଁ ମତେ ଭୁବନେଶ୍ୱର ଲୋକ ଚିହ୍ନିଛନ୍ତି। ମୁଁ ଏଠି ଗୋଟେ ଅସୁବିଧାରେ ପଡ଼ିଲେ ମୁଁ କାହାକୁ ଗୋଟେ ଥାନାକୁ କହିବି କି ଭାଇକି କହିବି, ଆପଣଙ୍କୁ କହିବି, ଲୋକ ମତେ ପାଞ୍ଚଟା ଲୋକ ଜାଣିଛନ୍ତି। ମତେ ଜଣେ ବାଙ୍ଗାଲୋରରେ ଜଣେ ଦି ଚଟକଣା ପକେଇଲା, ମୁଁ କେମିତି ହେଇକି ଆସିବି? ଚୋର ଭଳିଆ ଚୁପକିନି କାହାକୁ କିଛି ନ କହିକି ବାଡ଼େଇଦେଲା ବାଡ଼େଇଦେଲା, ଆଉ ସେଠି ପଳେଇ ଆସିବି। ଆପଣ ଯୋଉ ଜାଗାକୁ ଯାଉଛନ୍ତି, ଆପଣ ନିଜକୁ ସେଲ୍ଫ ଡିଫେନ୍ସ କଲା ଭଳିଆ ଯଦି ଆପଣଙ୍କ ପାଖେ କାପାସିଟି ଅଛି, ସେଇଭଳିଆ ଜାଗାକୁ ଯାଆନ୍ତୁ। ଯଦି ଆପଣଙ୍କ ପାଖେ ସେଭଳି କାପାସିଟି ନାହିଁ, ସେ ପୁଅ ହେଇଥାଉ କି ଝିଅ ହେଇଥାଉ କି ଲୋକ ହେଇଥାଉ କି ଲୋକି ହେଇଥାଉ, ସେ ଯିଏ ବି ହଉ, ସେ ଜାଗାକୁ ଯିବା ଉଚିତ ନୁହେଁ। କାହିଁକି ନା ଆପଣ ଯଦି କହିବେ, ଆମେ ସିନା ଏଠି ଗୋଟେ ଝିଅଟିକୁ ଦୁଷ୍କର୍ମ ହେଇଛି ବୋଲି ଆପଣମାନେ ଆଜି ଚିନ୍ତା କରୁଛନ୍ତି, ଗଣମାଧ୍ୟମ ମାନେ ଚିନ୍ତା କରୁଛନ୍ତି, କିନ୍ତୁ ବାସ୍ତବରେ ଆପଣ ଦେଖିବେ, ପଞ୍ଜାବରେ ଚାରି ଜଣ ଝିଅ ବସିଥିଲେ ଗୋଟେ ଜାଗାରେ। ତାଙ୍କର ଇଚ୍ଛା ହେଲା, ଟିକେ ମାଲଟା ବୁଲଉଛନ୍ତି, ତାଙ୍କର ଇଚ୍ଛା ହେଲା ଆଜି ଟିକେ ରେପ୍ କରିବା, ଆଜି ଟିକେ ମଜା ନେବା ରେପ୍ର। ସେଇ ଦୈବାତ ସେଇ ବାଟରେ ଜଣେ ଗୋଟେ ପୁରୁଷ ଲୋକଟିଏ ଆସୁଥିଲା। ସେ ପୁରୁଷଟାକୁ ଟେକି ନେଇକି ତାକୁ ସେ ରେପ୍ କରିଦେଲେ। ପୁରୁଷଙ୍କ ସହିତ ବି ଏଭଳି ଘଟଣା ଘଟୁଛି। ଆପଣମାନେ ଜାଣିନାହାନ୍ତି, ସୁନ୍ଦରପଦା ପାଖରେ ସେ ଯୋଉ ଇଞ୍ଜିନିୟରିଂ କଲେଜରେ କଣ ହେଇଥିଲା, ସମସ୍ତେ ଜାଣିଛେ ଆମେମାନେ। ତେଣୁ କଥାଟା ସେଠି ନୁହେଁ, କଥା ହଉଛି ଆମେ ଯୋଉଠିକି ଯିବା, ପ୍ରଥମେ ଆମେ ଚିନ୍ତା କରିବା ଆମେ ସେଲ୍ଫ ଡିଫେନ୍ସ ପାରିବା କି ନାହିଁ। ଯଦି ପାରିବା, ସେଥିରେ ପଶିବା। ଆପଣ ମନେକର ଜର୍ଣ୍ଣାଲିଷ୍ଟ, ଆପଣମାନେ ନିଜେ ନିଜେ ଭାବିବେ, ମୁଁ ଜର୍ଣ୍ଣାଲିଷ୍ଟ କରିକି, ଜର୍ଣ୍ଣାଲିଜିମ କରିକିରି ମୁଁ ନିଜକୁ ଡିଫେନ୍ସ କରିପାରିବି ନା ନାହିଁ? କାହିଁକି ନା ଆଜିର ହଜାର ଲୋକ ଆପଣଙ୍କର ମଧ୍ୟ ଶତ୍ରୁ ହେବେ, ହଁ କି ନାହିଁ? ଯଦି ଆପଣ if you have no capacity to self defence, then ଆପଣ ଜର୍ଣ୍ଣାଲିଜିମ କରିବା ଉଚିତ ନୁହେଁ। ତେଣୁ ଯୋଉ ଜାଗାକୁ ଯିବ, ଆପଣ ପ୍ରଥମେ ଚିନ୍ତା କରିବ, ଏଇ ଯଦି କିଛି ବିପଦ ଆସେ, ମୁଁ ସେଲ୍ଫ ଡିଫେନ୍ସ କରିପାରିବି ନା ନାହିଁ। ତେଣୁ ସେଠିକି ନ ଯିବା ଭଲ ହବ ବୋଲି ମୋର ନିଜସ୍ୱ ମତାମତ।
କଣ ଦଫା ଲାଗିବ ବୋଲି?
ତ 376 ଗ୍ରୁପ, ମାନେ ଗ୍ୟାଙ୍ଗ ରେପ୍ ଅଛି, ଗ୍ୟାଙ୍ଗ ରେପ୍ ତ ହବ। ଆଉ ଯଦି ପ୍ରକୃତ ସତ୍ୟ ଥାଏ, ଗ୍ୟାଙ୍ଗ ରେପ୍ ହବ, 506 threaten to kill ମଧ୍ୟ ହବ। ଯଦି ସେ ରକ୍ତାକ୍ତ ହେଇଛନ୍ତି, ଖଣ୍ଡିଆ ଖାବରା ହେଇଛନ୍ତି, 307 ମଧ୍ୟ ଲାଗିବ। କିନ୍ତୁ ଯଦି ଆପଣ ଦେଖିବେ, ମାନେ ବର୍ତ୍ତମାନ ସବୁଠାରୁ ଗହିରିତ ଅପରାଧ ଯଦି କହିବେ, ଏଇଟା ପୋକ୍ସୋ। ଯୋଉ ଛୋଟ ଛୁଆଟା ନା କଣ, ମତେ କିଏ ଗୋଟେ କହୁଥିଲା ନାବାଳିକା ବୋଲି କିଏ କହୁଥିଲେ। ତେଣୁ ଯଦି ଏଇଟା ପୋକ୍ସୋ ଲାଗିଲା, ମାନେ ଯଦି ତାକୁ 15 ବର୍ଷ, ଯଦି 16 ବର୍ଷରୁ କମ୍ ସେ ଝିଅର ଏଜ୍ ହେଇଥିବ, ଝିଅଟିର ଏଜ୍ ଯଦି 16 ବର୍ଷରୁ କମ୍, ତାହେଲେ 25 ବର୍ଷ ହଉଛି ମିନିମମ୍ ସଜା, ମିନିମମ୍। ମାକ୍ସିମମ୍ କଥା ଭୁଲି ଯାଆନ୍ତୁ, ଫାଶୀ ବି ହେଇଯାଇପାରେ। ମିନିମମ୍ ହଉଛି 25 ଇୟର୍ସ। ଯଦି 16 ବର୍ଷରୁ ଅଧିକା ହେଇଥିବ, 16 ବର୍ଷରୁ 18 ବର୍ଷ ଭିତରେ ସେ ଝିଅଟିର ଏଜ୍, ତାହେଲେ 20 ବର୍ଷ ସଜା ହଉଛି ମିନିମମ୍ ଏଜ୍, ମିନିମମ୍ ସଜା।